ଆଟିଗାଁ ଜୋନ୍ର ବିଭିନ୍ନ ଗ୍ରାମରେ ଚଲୋ ପଞ୍ଚାୟତ ଚଲୋ ୱାର୍ଡ ଅଭିଯାନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଆଟଗାଁ ଜୋନ୍ରେ ଚଲୋ ପଞ୍ଚାୟତ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏହି ଆଟିଗାଁ ଜୋନ୍ ସଭାପତି ସତ୍ୟା ସରଫଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମରେ ଅଖିଳ ଭାରତ ଯୁବ କଂଗ୍ରେସ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ କଂଗ୍ରେସ କଳାହାଣ୍ଡି ନବରଙ୍ଗପୁର ପ୍ରଭାରୀ ମହମ୍ମଦ ଶହୀଦ ଏବଂ କଳାହାଣ୍ଡି ଲୋକସଭା ଯୁବ କଂଗ୍ରେସ ସଭାପତି ତୁଲେଶ୍ୱର ନାୟକ, ଭଗବାନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କଂଗ୍ରେସ କ୍ଷମତାକୁ ଆସିଲେ ଗରିବ, ବେକାରୀ, ଚାଷୀ ତଥା ମହିଳାମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବ, ଗ୍ୟାରେଣ୍ଟିଯୁକ୍ତ ସହ ସେମାନଙ୍କ ସମସ୍ୟା ସମାଧାନ କରାଯିବ ବୋଲି ପ୍ରକାଶ କରିଥିଲେ। କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ଓ ବିଜେଡି ସରକାର ଲୋକଙ୍କୁ ଭୁଆଁ ବୁଲେଇ ଶାସନ କରୁଛି ଏବଂ ଦେଶରେ ଧନୀ ଧନୀ ଆଉ ଗରିବ ଗରିବ ହିଁ ରହିଯାଉଛନ୍ତି। ଆଗାମୀ ଦିନ ନିର୍ବାଚନରେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ସମାନ୍ତର ବିକାଶ ସମ୍ଭବ ହେବ ଏବଂ ସେଥିପାଇଁ ପ୍ରତ୍ୟେକ ଲୋକ କଂଗ୍ରେସ ସହ ହାତ ମିଳାଇ ମଜବୁତ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। Bureau report, Kalahandi TV.